କ୍ୱେଶ୍ଚିନ୍ ନମ୍ବର 7 ଆମର ଅଛି ଯେ tell what properties allow you to compute 1 by 3 into 6 into 4 by 3 as 1 by 3 into 1 by 6 into 4 by 3. ତାହେଲେ ଏଇ କେଉଁ ପ୍ରପର୍ଟିଜ୍ ଏଠି ଆମେ ଆଲାଉ କରିଛେ ଯେ ୟାର ସଲ୍ୟୁସନ୍ ଫାଇଣ୍ଡ ଆଉଟ୍ କରିବା ପାଇଁକା? ଆଚ୍ଛା ପିଲେ, ତୁମର which property ତୁମର ତୁମେ କମ୍ୟୁଟେଟିଭ୍ ହଉ, ଆସୋସିଏଟିଭ୍ ହଉ, ଡିଷ୍ଟ୍ରିବ୍ୟୁଟିଭିଟି ହଉ, ଏଇସବୁ ପ୍ରପର୍ଟି ତୁମର ୟୁଜ୍ ହୁଏ ତୁମେ କ'ଣ କରିବା ପାଇଁ ନା ମୋର୍ ଦ୍ୟାନ୍ ଟୁ ଟର୍ମକୁ ମଲ୍ଟିପ୍ଲାଏ କରିବା ପାଇଁ। ତେଣୁ ଆମକୁ ଏଠି ଆନ୍ସର୍ ଦେବା ପାଇଁ ପଡ଼ିବ ଏଇଟା କେଉଁ ପ୍ରପର୍ଟିଜ୍, ଏଠି ପ୍ରପର୍ଟିଜ୍ କ'ଣ ୟୁଜ୍ ହେଇଛି। ଦେଖ ପିଲେ, ଏଠି କ'ଣ ହେଇଛି ନା 1 by 3 into within bracket ଥିଲା 6 into 4 by 3। ଏଠି କ'ଣ ହେଇଛି ନା 1 by 3 into 6 within bracket into 4 by 3। ଇଏ କ'ଣ କରିଛି ନା ଯେତେବେଳେ ସିକ୍ସଟା ଆମର ସାଧାରଣ ଭାଷାରେ ଆମେ ଏମିତି ବୁଝୁ ଯେ ସିକ୍ସଟା ଯେତେବେଳେ 4 ବାଇ 3 ସହିତ ମଲ୍ଟିପ୍ଲାଏ କରିବା ପାଇଁ ଥିଲା, ସେତେବେଳେ 1 ବାଇ 3 କହିଲା, ନାଇଁ ନାଇଁ, ତୁମେ ଏତେ ବଡ଼ ଭାର ନିଅନି, ତାର କିନ୍ତୁ ତୁମେ ମୋତେ, ମୁଁ ତୁମକୁ ଚାହୁଁଛି ଆସୋସିଏଟ୍ କରିବା। ଆସୋସିଏସନ୍ ମାନେ ହେଲ୍ପ କରିବା, ବୁଝିଲେ ପିଲେ? ତେଣୁ ଏଠି କ'ଣ କରିଛି ନା 1 ବାଇ 3 କ'ଣ କରିଛି, ଏଇ ଯେଉଁ ୱିଦିନ୍ ବ୍ରାକେଟରେ ଥିବା ଲାର୍ଜ ନମ୍ବରଟାକୁ ଆସୋସିଏଟ୍ କରିଛି, ମାନେ ହେଲ୍ପ କରିଛି। ସେ କ'ଣ କରିଛି ନା ସିକ୍ସକୁ ନିଜ ପାଖରେ ଆଣିକିରି ଗୋଟେ ବ୍ରାକେଟରେ ମଲ୍ଟିପ୍ଲାଏ କରିଛି। ସୋ ଆମେ କ'ଣ କରିବା ନା 1 by 3 into 6 into 4 by 3 is equal to ଲେଖିପାରିବା 1 by 3 into 6। ତାମାନେ 1 ବାଇ 3 କ'ଣ କଲା ନା ଫୋର୍ ୱିଦିନ୍ ବ୍ରାକେଟରେ ଥିବା 6 into 4 by 3 to ସିକ୍ସକୁ ନିଜ ଆଣି ମଲ୍ଟିପ୍ଲାଏ କରିକି 4 ବାଇ 3କୁ ଏକଲା ଛାଡ଼ିଦେଲା। ତେଣୁ 4 ବାଇ 3 କ'ଣ କଲା? ରିଲାକ୍ସ ହେଇଗଲା ଆମରି ଭାଷାରେ। ତେଣୁ ରିଲାକ୍ସ ହେବାର ଇଂଲିଶ ମିନିଂ ହେଉଛି ଆସୋସିଏସନ୍। ଆସୋସିଏଟ୍ ମାନେ ହେଲ୍ପ କରିବା, ତାକୁ ଆସୋସିଏଟ୍ କଲା। ତେଣୁ ଏଇଟା ହେଉଛି properties of associate properties as associative property, PROPERTY, associative property, okay. ଆମେ ୟାକୁ ଆସୋସିଏଟିଭ୍ ପ୍ରପର୍ଟିଜ୍ ବୋଲି କହିଥାଉ। ତେଣୁ ୟା ରେଜଲ୍ଟ କ'ଣ? Tells what properties allow you to compute. ତେଣୁ ଆମେ କ'ଣ କରିବା? ୟାକୁ କମ୍ପ୍ୟୁଟ୍ କରିଦେବା। ଆଚ୍ଛା, ବର୍ତ୍ତମାନ କମ୍ପ୍ୟୁଟ୍ କଲେ କ'ଣ କରିବା ନା LHS ନେବା। ଏଇଟା ତ ଆସୋସିଏଟିଭ୍ ପ୍ରପର୍ଟି ହେଲେ LHS ନେଇକି ଆକୁ ଆଗେ ହିସାବ ରଖିବା ଯେ 1 by 3 into 6 into 4 by 3। ତେଣୁ ଆମର ଯେଉଁ ବଦମାସ ରୁଲ୍ ଅଛି, ବଦମାସ ରୁଲ୍ ଅନୁସାରେ, ରୁଲ୍ ବଦମାସ, ଇଏ ହେଉଛି ବଦମାସ ରୁଲ୍। ବଦମାସ ରୁଲ୍ ଅନୁସାରେ ଆମେ ବ୍ରାକେଟ୍ କାମ ଆଗେ କରିବା। ବ୍ରାକେଟ୍ରେ କିଏ ଅଛି ନା 6 into 4 by 3, ମାନେ ସିକ୍ସ ସହିତ 4 ବାଇ 3 ମଲ୍ଟିପ୍ଲାଏ କରିବା। ତେଣୁ ଥ୍ରୀକୁ ସିକ୍ସ ସହିତ କାଟିବା ଟୁ, ତେଣୁ 1 by 3 into 2 4 za 8। ଆଚ୍ଛା ପିଲା, ଏଇ ବଦମାସ ରୁଲ୍ କଥା ମୁଁ ତୁମକୁ କହିଲିନି। ଦେଖ, ଆମର ବଦମାସ ରୁଲ୍ ଅନୁସାରେ ବି ହେଉଛି ବ୍ରାକେଟ୍। ଆଗେ ବ୍ରାକେଟ୍ କାମ ଆଗେ କରାଯାଏ। ଯଦି କୌଣସି ଏକ ସିମ୍ପ୍ଲିଫିକେସନର ଅଫ୍ ଥିବ, ତା କାମ କରାଯିବ। D for division, M for multiplication, A for addition, S for subtraction. ଇଏ ହେଉଛି ବଦମାସ ରୁଲ୍। ତେଣୁ ଏଠି ବ୍ରାକେଟ୍ ଆଗେ ଥିଲା, ବ୍ରାକେଟ୍ କାମ ଆଗେ କଲେ ଥ୍ରୀକୁ ସିକ୍ସ ସହିତ କାଟେ, 3 2 za 6, ତେଣୁ 2 4 za 8, that is equal 8 by 3, okay. ତାପରେ ଆମେ କ'ଣ କରିବା ନା RHSକୁ ନେବା। ଆମର RHS ଅଛି। RHS ଆମକୁ ଦେଲା 1 ବାଇ 3, ଯେଉଁ ଆସୋସିଏଟିଭ୍ ପ୍ରପର୍ଟିଜରେ 6 into 4 by 3। ଆଚ୍ଛା, ବଦମାସ ରୁଲ୍ ଅନୁସାରେ ଆମେ ବ୍ରାକେଟ୍ କାମ ଆଗେ କରିବା। ତେଣୁ ଆମେ ଥ୍ରୀକୁ ସିକ୍ସ ସହିତ କାଟିଲେ 3 2 za 6। So ଆମେ ବ୍ରାକେଟ୍ରେ ଯେତେବେଳେ 3 2 za 6 କଲେ, ତେଣୁ 1 ଇଣ୍ଟୁ 2 za 2 ହେବ ବ୍ରାକେଟ୍ରେ, ଇଣ୍ଟୁ 4 ବାଇ 3 ହେବ ବାହାରେ। So that is 2 by 1, so that is equal to 2 into 4 by 3, that is equal to 8 by 3. ତେଣୁ ଆମର କ'ଣ ହେଲା ନା LHS is equal to RHS, okay.
ତେଣୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆମ ରାଇଟ୍ ହ୍ୟାଣ୍ଡ ସହିତ ସେମ୍ ହେଇଗଲା। ତେଣୁ ଇଏ ଥିଲା ପିଲା କୋଶ୍ଚିନ୍ ନମ୍ବର 7। ନା ପ୍ରପର୍ଟି ନାଁ ଥିଲା ଆସୋସିଏଟିଭ୍ ପ୍ରପର୍ଟିଜ୍। ଆମେ ତାକୁ କ'ଣ କଲେ ନା କମ୍ପ୍ୟୁଟ କରିକି ରେଜଲ୍ଟ ବାହାର କରି ଟେଷ୍ଟ କରିଦେଲୁ। ଓକେ,